ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୋ ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ତ ଫ୍ଲିପକାର୍ଟରୁ ମଗେଇଥିଲୁ ଫଗ୍ର ପରଫ୍ୟୁମ୍ଟା, ଆଉ 150 ଆର ରେଟ୍ ଅଛି, କିନ୍ତୁ 215 ଟଙ୍କା ନେଇଛନ୍ତି।
ଆସିଲା କି?
ତ ଏବେ ରିଟର୍ନ ମାରିବାକୁ ଆମେ ସବୁ ଏବେ କରୁଛୁ।
ରୁହ ଟିକେ ଦେଖିବା।
ତାଙ୍କର ପାସୱାର୍ଡ଼ଟା ଯାହାକୁ ମୋବାଇଲ ମିଳିବ, ସିଏ ଶିଖିବ, ପାସୱାର୍ଡ଼ଟା କରିକି ଖୋଲିବ। ଆସିଲା?
ଆସିଲା message, "Return request received. Update on return request for Flipkart order."
ଭୁଲ ତ ଦେଇଛି, ସେ ଦବ ଆଉ।
ପିକଅପ୍ କରିବାକୁ ଆସିବ ସେ।
ନାଇଁ, ଲେଖିଲା ପଇସା ଆଇବ ବୋଲି।
ହୁଁ, ଅର୍ଡର ନ ସେ ଜିନିଷଟା ନେଇଯିବ। ଜିନିଷଟା ନେଇଯିବାର ଗୋଟେ 3-4 ଘଣ୍ଟା ଭିତରେ ପଳେଇ ଆସିବ payment।
ଏବେ ଆସିବ?
ଓଡ଼ିଆ ବୁଝିପାରୁନି କି? ଜିନିଷଟା ନେବ ପରା ସେ।
ଏବେ ଆସିବ କି?
ଏବେ ଆଇବନି ସେ, କାଲିକି ଆଇବ କି ପରଦିନ ଆଇବ। ସେଟା ଭିତରେ ପୁରେଇକି ରଖିଥ କିଛି।
ଖାଲି କରିଥ ସେଣ୍ଟ।
ହୁଁ।
ମୋ ସାନ ପୁଅ ବି ସକାଳୁ ଶୁଣିକି ଖୁସି ହେଇଥିଲା ଯେ ପାପାର ପୁରୁଣା ସାଙ୍ଗ ଦେଖା ହେବ, ଆଉ ସିଏ ବି ପୁରା ଖୁସିରେ ଥିଲା।
କିଏ? ତୋ ପାପାର ସାଙ୍ଗ ଜଗି ଜଗି ଆମେ ସମସ୍ତେ ବୁଢା ହେଇଯିବା ଆଉ ବୁଢୀ ହେଇଯିବା, ଆସିପାରିବେନି।
ଟିଉସନ ଆସୁ ଆସୁ ପଚାରିଲା କି ପାପାର ସାଙ୍ଗ ଆସିଲେ? ସିଏ ବି ପୁରା ମନ ଦୁଃଖ କରିଥିଲା। ପାପା ବି ବହୁତ ମନ ଦୁଃଖ। ମୋ ହଜବେଣ୍ଡ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ସବୁ ଏବେ ଗୋଟେ ଗ୍ରୁପ୍ କଲେ, କିଏ କିଏ ସେ ସ୍କୁଲରେ ପଢ଼ୁଛନ୍ତି। ତ ସେମିତି ପରିଚୟ ହେଇକିରି ସବୁ ଏକଜୁଟ ହେଇକି ସବୁ ନମ୍ବର ମିଳିଲା। ଆଉ ଆମର ଦାମଯୋଡ଼ିକି ସାଇ ମନ୍ଦିରକୁ ଆସିଥିଲେ। ମୋ ହଜବେଣ୍ଡ ଦେଖିଲେ, ଦେଖିକି ତାକୁ ରିକ୍ୱେଷ୍ଟ କରି ତାକୁ ଚିହ୍ନା ପରିଚୟ ହେଲେ। ତାପରେ ରିକ୍ୱେଷ୍ଟ କରି ତାକୁ ବହୁତ ଡାକିଲେ। ଡାକିଲା ପରେ ବି ସିଏ ହଁ ହଁ ମାରିକି ସକାଳୁ ଯେ ସନ୍ଧ୍ୟା 7ଟା ହେଇଗଲାଣି, ତଥାପି ସେ ହଁ ଲିଆ କହୁଛି ମୁଁ ଆସିବି। କିନ୍ତୁ ଇଏ ଦେମାଳି ପଳେଇଲେଣି, ଆମର ଏଠି କ୍ରସ୍ କରି ଦେମାଳି ପଳେଇଲେଣି। କିନ୍ତୁ ଆଙ୍କ ଫୋନ୍ରୁ ନ ଉଠିବାରୁ ମୋ ସାଙ୍ଗର ଫୋନ୍ରୁ ବି କରୁଛନ୍ତି, ଖାଲି ଅନେଇକି ପୁରା ବସୁଛନ୍ତି।
ହେଲେ ସେ ପୁଲିସ
କେତେ ଆଇଟମ୍, ମିଠା ଆଉ ସବୁ ଖାଇବା ଜିନିଷ ସବୁ ଧରିକି ଆସିଛନ୍ତି। ତାଙ୍କର ଝିଅ ତିନିଟା ବୋଲି ତିନିଟାକୁ ଚକୋଲେଟ୍ ଧରିକି ଆସିଛନ୍ତି। କିନ୍ତୁ ଏମିତି ସେ ଦଗାବାଜ କଲା, ମାନେ ଆଶ୍ଚର୍ଯ୍ୟ କଥା। କିନ୍ତୁ ମୁଁ ହେଇଥିଲେ ଏତେ ଖୁସିରେ ଆସିଥାନ୍ତି। ଆଉ ସିଏ ତ ଆସିବା ତ ଦୂରର କଥା, ସେ ଫୋନ୍ ବି କରିକି ପଚାରିନି। ଆଙ୍କେ ବାରମ୍ବାର ଯାଇଥିଲେ ସାଇ ମନ୍ଦିରକୁ, ତିନି ଥର ଡାକିକି ଆସିଲେ। ହେଲେ ବି ଦେଖନ୍ତୁ, ସିଏ ପୁରା କେତେ ଏଭଏଡ଼ କଲା ପରେ କଲା। ଆଙ୍କୁ ବି ମୁଁ କହିଲି, ତାର ଫୋନ୍ ନମ୍ବର ହିଁ କିଛି ରଖିବା ଦରକାର ନାହିଁ, ତମେ ଏତେ ଖୁସି ହେଉଛ ସାଙ୍ଗସାଥିରେ, କିନ୍ତୁ ସିଏ ଦେଖ କେତେ ପୁରା ଦୂରେଇ
ଦେମାଳିରେ
ଫଟାଙ୍ଗି ଫଟାଙ୍ଗି ଅଛି।
ସିଏ ତାକୁ ନିଜକୁ କ'ଣ ଖରାପ ଭାବିଲା କି କ'ଣ, ସିଏ ଆଉ ପୁରା ଟୋଟାଲି ମାନେ ଫୋନ୍ ହିଁ କଲାନି। ହଁ ଆସିବି ଆସିବି, ରାତି 7ଟା ପର୍ଯ୍ୟନ୍ତ କହୁଛି ଆସିବି। କାହିଁକି ତାଙ୍କର ତ ଭଣ୍ଡାରୀ ଲୋକ, ସେଥିପାଇଁ ଭଣ୍ଡାରୀ ଦୋକାନ କରୁଛନ୍ତି, ଆଉ ଆଙ୍କେ ତ ସର୍ଭିସ୍ କରୁଛନ୍ତି। ସେ ତାକୁ ନିଜକୁ ଖରାପ ଲାଗିଲା ଯେ ତା ସାଙ୍ଗ ମାନେ ସର୍ଭିସ୍ କରୁଛି, ସିଏ କାମ କରୁଛି।
ଦିନ ଦିନ ଯାକ ଜଗିଛନ୍ତି କୁଣିଆ ପରେ ତାକୁ।
ଆଉ କାମ ତ କାମ, ଛୋଟ କ'ଣ ବଡ଼ କାମ, ଯାହା ହେଲେ ତ ପେଟ ପୋଷିବା କଥା।
କୁହ ବା କ'ଣ?
ଆଉ ମୋ ସାଙ୍ଗ ତାକୁ ଚଳେଇ ଚଳେଇ ମୋ ହଜବେଣ୍ଡ ପୁରା ମାନେ ଏତେ ଇନସଲ୍ଟ କରୁଛନ୍ତି, ତମର ଏତେ ଦିନ ପରେ ସାଙ୍ଗ ହେଇକି ବି ସିଏ ଆସିଲାନି ଆସିଲାନି। ଆଉ ଯାହା ଯାହା ଖାଇବା ତ ସବୁ ଆଣିଥିଲୁ, ଏବେ ସବୁ ଖାଇଦେବୁ।
ମୁଁ ଜାଣିନି, ମୁରଲୀ ବି ଆସିଥିଲା, ବୁଝିଲୁ କି ନାହିଁ? ହୁଁ, ଏଇ ଦାମ, ହଁ, ଦାମୋଦରୀ ତା ଫ୍ୟାମିଲି ନେଇକିରି ଗୋଟେ ଗାଡ଼ିରେ ଆସିଥିଲା ସିଏ ତ ସାଇ ମନ୍ଦିର।
ଖାଇବା କେତେ ଜଗି ଜଗିକି ଆମେ ବୁଢୀ ହେଇଗଲୁଣୁ। କାଢ କାଢ। ତମେ ଆସିବ ଦୁସୁନି ଅନ୍ଧାରେ। ଜଗିଲୁ ଜଗିଲୁ ଆମେ ଦି ଜଣ ସାଙ୍ଗ ଖାଇଲୁ।
ସନ୍ଧ୍ୟା ସ୍ୱାଇଁକି ଟିକେ ଦେଇଦେ।
ହୁଁ।
ବାଏ।
ବାବୁ ଆସିଲା ଟ୍ୟୁସନରୁ। ହଁ, ଆସିକି ପଳେଇଲେ। ନେ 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 ନେ, ଗୋଟେ ଗୋଟେ।
ହଁ।
ଏତେ ଲୋଭିଆ ହେଇଛି, ଏତିକି ଦେଲା ବାଦ ବି ସିଏ ଆହୁରି ମାଗୁଛି। ତ ଆମର ଚଉମିନ ହେଇଥିଲା ଆଉ ଭଲ ଟେଷ୍ଟ ଥିଲା। ମୋ ପୁଅ ତ ବାରମ୍ବାର ମାଗିକି ଖାଇଦେବାର, କିନ୍ତୁ ତାର ଫଳମୂଳ ଯାକ ସବୁ ଛାଡ଼ି ଦେଇଛି।
ଚଲେଇଲାଣି ଆଉ ତମେ କହିବାଟା ସେ ଶୁଣିବ।
ଆଉ ରାଗ ଅଛି, ପାଣି ପିଉଛି ତ ବାରମ୍ବାର ଇଆଡ଼େ ମାଗିକି ଖାଉଛି। ଜଣେ ଆଜି କେତେ ଖୁସି ଥିଲେ, ତାଙ୍କର 40 ବର୍ଷ ସାଙ୍ଗ ସହିତ ଦେଖା ହେଲା ଆମର ଦାମଯୋଡ଼ି ସାଇ ମନ୍ଦିରରେ, ସେଥିପାଇଁ ପୁରା କେତେ ଖୁସି ଥିଲେ। ଆଉ ସିଏ ତ ମିଶିଲାନି। ଆଉ ଆପଣଙ୍କ ସହିତ ଯଦି ଏମିତି ଘଟିଛି ତ ମୋତେ କମେଣ୍ଟରେ କହିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।